ଏଠି ଶୁଭୁଛି, ଚାଲୁନ ଖାଇବୁ।
କ'ଣ ଖାଇବି?
ଗରମ ଭାତ ଖାଇବ, କ'ଣ ଖାଇବ?
ନାଇଁ, ମୋ ପାଇଁ ଟିକେ ଗୋଟେ କାମ କର, ପଖାଳ ଗଣ୍ଡାଇ ଦେଲ। ପଖାଳ ଆଉ କ'ଣ ପୁରା ଶୁଦ୍ଧ ଓଡ଼ିଆ ଖାଦ୍ୟ କ'ଣ ଗୋଟେ ବନେଇଲ।
ପଖାଳ? ହଉ।
ଆଜି ମୁଁ ପଖାଳ ଦୁଇଟା ମିଳିଯିବ, ପଖାଳ ଦୁଇଟା କର।
କରିବି। ଦେଖନ୍ତୁ, ଦେଖ।
କ'ଣ ଇଏ?
କ'ଣ କରିବି କହିଲା?
କ'ଣ କରିବ?
ଆଳୁ ପୋଡ଼ାକ ସଜନା ଶାଗ ପୋଡ଼ା ହବ।
ଆଉ କ'ଣ କରୁଛ କର।
ଚାଙ୍ଗା ଖାଇବା ଆଜି ହବ।
କର, ଦେଖିବା ଆଉ।
ଦେଖନ୍ତୁ, ସଜନା ଶାଗ ଭଲ ଭାବରେ ଏମିତି ପୋଡ଼ିଦେବା ଗ୍ୟାସରେ। ଦେଖନ୍ତୁ, ସଜନା ଶାଗ ଭଲ ଭାବରେ ପୋଡ଼ି ହେଇଗଲାଣି। ଦେଖନ୍ତୁ, ଏଠି ମୁଁ ପୋଡ଼ା ଆଳୁ ନେଇଛି। ଶାଗ ପୋଡ଼ା ଆମର ହେଇଗଲାଣି, ସଜନା ଶାଗ ଭଲ ପୋଡ଼ା। ତାକୁ ଭଲ ଭାବରେ ଧୋଇକି ଥାଳିରେ ରଖିଦେବା। ଆଜି ମୋ ସ୍ୱାମୀ ଖାଇଲେ ବହୁତ ଖୁସି ହେଇଯିବେ। ତମ ରେଡ଼ି ହେଇଗଲାଣି। ଦେଖ, ତମ ପାଇଁ ଆଇଟମ୍ ନେଇଯାଇଛି। ଆଗଟା ପାଗଟା କରିଦେଉଛି।
ଏ କ'ଣ ସବୁ ଆଇଟମ୍ ହେଇଛି ବା?
ଏଇଠି ଦେଖିବ କେତେ ପାଗ। ପଖାଳ ଆଣିଛି, ତମେ ଖାଇବ।
ଏ ତ ଦମଦାର ଆଇଟମ୍ ସବୁ କ'ଣ ହେଲାଣି।
ଆମେ ଗରମ।
ଆଉ ସେଇଟା କ'ଣ କରିବ ଫେର?
ଏଇଟା ଗୋଟେ ଯୋଉ ସଜନା ଶାଗ ଆଳୁ ପୋଡ଼ା, ସେଇଟା ଗୋଟେ ପାଗ କରିବା, ଭଲ ଭାବରେ ଚକଟିଦେବା।
ଏ ଆଉ ତାହେଲେ ଉଠିଲା ଆଉ ପୁରା ଜମିଲା ଖାଇବା ଆଉ।
ତମେ ଖାଲି ତ ଭଲ ଆଇଟମ୍ ହେଲେ ଖାଇବ, ନହେଲେ ନାହିଁ।
ନାଇଁ, ଏଇଟା ମୋ ମନକୁ ପାଇଛି, ଦମଦାର ଖାଦ୍ୟ। ଠିକ ଅଛି, ଠିକ ଅଛି।
ଦେଖନ୍ତୁ।
ରେଡି କର, ରେଡି କର।
ରେଡ଼ି ତ କରୁଛି ଆଉ।
ହୁଁ, ଏ ବଢ଼ିଆ।
ବାସ୍ନା କମ୍ପିବ ଏଇଟା।
ଏତେ ଦିନରେ ଏ ଖାଦ୍ୟ ମିଳିଲା ଆଜି, ଭାରି ବଢ଼ିଆ।
ଏତେ ଦିନରେ।
ଆଉ ଏ ଖାଦ୍ୟ ସବୁବେଳେ କ'ଣ ମିଳିବ?
ଦୁର୍ଲଭ ଜିନିଷ, ତମେ ପାଉନ ତମେ ଖାଇବାକୁ ଏମିତି ଜିନିଷ। ଆଉ ଆଜି ତମକୁ ମିଳିଲା। ଆଉ ତମକୁ ଯେତେ କରିକି ଦେଲେ ବି ତମେ ନାହିଁ, ଟିକେ ତୋରାଣି ପକେଇଦେବା, ଆଉ ଟେଷ୍ଟ ଲାଗିବ।
ନାଇଁ, କିନ୍ତୁ ଏ ଖାଦ୍ୟ ପଖାଳକୁ ଭାରି ବେଷ୍ଟ। ଜମିଲା ଆଉ। ଭାଇମାନେ ଆସନ୍ତୁ, ଏ ଜମାଣିଆ ଖାଦ୍ୟର ମଜା ନେବା। ସରିଲା କି?
ଚାଲିଛି, ପାଗ ଚାଲିଛି।
ଶୀଘ୍ର କର ନା, ମୁଁ ଆଉ ରହିପାରୁନି।
ଆପଣ ପଳେଇ ଆସ ଖାଇବା ଆଉ।
ମୁଁ ବସିବି କୋଉଠି ଯେ? ଆସନ୍ତୁ ଭାଇମାନେ, ପଖାଳ ଖାଇବା। ଗରମ ହେଇଛି ଯେ ମୋର କିନ୍ତୁ ଗରମ ମୋତେ କାହିଁ ସୁଟ୍ କରେ ନା। ଖରାଦିନ ପଖାଳ ଭାରି ବଢ଼ିଆ ମୋତେ।
ଖାଇଦିଅ, ଖାଇଦିଅ। ଦେଖନ୍ତୁ, ଇଏ ଏପଟେ ବସି ଖାଉଛନ୍ତି କେମିତି। ଦେଖନ୍ତୁ, ମୁଁ ଚକଟି ଥିଲା ବେଳେ ଭାଇଙ୍କର ବି ଆଉ ଚକଟା ଚାଲିଛି। ଦେଖନ୍ତୁ, ଏଠି ଅଣ୍ଡା ଭୁଜିଆ ଆମର ହେଇଛି, ବାଇଗଣ ଭଜା ହେଇଛି, ପୋଇ ଶାଗ ଭଜା ହେଇଛି, ଭେଣ୍ଡି ଆଳୁ ଝୋଳ ହେଇଛି ଆଉ ଡାଲି, ଗରମ ଭାତ। ଭାଇ ଖାଇଲେ ପାଟି ତାଙ୍କର କିଛି ଶୁଭିବନି।
ଜମି ଯାଇଛି, ଜମି ଯାଇଛି, ବଢ଼ିଆ ହେଇଛି।
ଆଉ ଯିଏ ଖାଇବେ ଆମ ସାଙ୍ଗରେ ଆସନ୍ତୁ ଖାଇବେ, ନହେଲେ ଏମିତି ସଜନା ଶାଗ ପୋଡ଼ି ଚକଡ଼ିବେ, ବହୁତ ଟେଷ୍ଟି ଲାଗିବ ଖାଇବାକୁ। ଦେଖନ୍ତୁ, ଏପଟେ ମା ଝିଅ ଆମେ ବସିଛୁ ଖାଉଛୁ, ସେପଟେ ସିଏ ଖାଉଛନ୍ତି। ଆଉ ଭିଡ଼ିଓ ଧରିବା ପାଇଁ କି କ୍ୟାମେରା ଅସୁବିଧା ହେଉଛି, ଆମେ ଧରିକି ଖାଉଛୁ ଆଉ ଫେସ୍ ଦେଖାଇ ପାରୁନୁ। ଭାଇଙ୍କ ଖାଲି ଫେସ୍ ଦେଖାଉଛୁ। ଆଜି କେତେ ସାରା ଆଇଟମ୍ ଆମର ହେଇଛି। ସବୁଠୁ ସ୍ପେଶାଲ୍ ହେଲା ଆମ ସଜନା ଶାଗ ପୋଡ଼ାକୁ ଆଳୁ ପୋଡ଼ା।
ନା, ଆଜି ଖାଇବାଟା ଭାରି ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଭିଉଅର ଭାଇମାନଙ୍କୁ କୁହନ୍ତୁ, ଏମିତିଆ ଖାଦ୍ୟ କରିବେ, ଭାରି ବଢ଼ିଆ ଲାଗିବ। ମୋ ପାଇଁ ସବୁବେଳେ ଏମିତିଆ କରିବ।
ତମ ପାଇଁ ଆଉ ଚିକେନ୍ ଫିକେନ୍ ହେଲେ ଖାଇବନି, ଏଇ ପଖାଳ ଭାତ ଶାଗ ପୋଡ଼ା। ତମେ ବା ଲୋଭୁଟେ। ଆଇଁଷ ହେଲେ ଭାଇ ମାନେ ଇଏ ଆଉ ସାଧା ଖାଇବେନି।
ଆଇଁଷ କଣ ଖାଇବା ଭଲ?
ଅଣ୍ଡା କାଇଁ ଖାଉଛ? ଅଣ୍ଡା ଆଇଁଷ ନୁହଁ।
ଅଣ୍ଡା ନୁହେଁ, ଚିକେନ୍ ଖାଇବାଟା ଠିକ୍ ନୁହେଁ।
ହଉ ଭାଇମାନେ, ଆଜି ପାଇଁ ଏ ବ୍ଲଗ୍ ଆମେ ଏଇଠୁ ଆରମ୍ଭ କରୁଛୁ, ଏଇଠୁ ଶେଷ କରୁଛୁ। ଆପଣମାନେ ଆମ ଭିଡ଼ିଓ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। କେମିତି ଭିଡ଼ିଓ ଆମ ଲାଗିଲା, କଣ୍ଟିନ୍ୟୁ ଦେଇକି ଦେଖିବେ। ଆମ ଚ୍ୟାନେଲ୍ ଟିକେ ସମସ୍ତଙ୍କ ସାଙ୍ଗେ ସେୟାର କରିବେ।
ଗୋଟେ ଲାଇକ୍ କରିବେ, ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜଣେଇବେ କେମିତିଆ ଲାଗୁଛି।
ହଉ, ରଖୁଛି, ବାଏ।